ମାନେ ଏମିତି।
ଭାଇ, ଆମେ ବି ପୁଅ, ଗୋଟେ ରେପ୍ କରୁଥିବା ଲୋକ ବି ଗୋଟେ ପୁଅ। ସେଥିପାଇଁ ସମସ୍ତଙ୍କ ଚିନ୍ତାଧାରା, ସମସ୍ତଙ୍କର ମାନସିକତା ଅଲଗା ଅଲଗା ଥାଏ। ହେଲା, ମଣିଷ ହିଁ ମଣିଷ ଥାଏ, ମଣିଷରୁ ବି ରାକ୍ଷସୀ ବି ଥାଆନ୍ତି। ଆଉ ମଣିଷ ଶରୀରରେ ସିନା ଆମେ ସମସ୍ତେ ଗୋଟେ, କିନ୍ତୁ ବିଚାରଧାରାରେ ଆଉ ଚିନ୍ତାଧାରାରେ ଅନେକ ଜିନିଷ ଥାଆନ୍ତି। ଜୀବଜନ୍ତୁ ଆମେ ଦେଖନ୍ତି ଏ ବାଘ, ଅସୁର, ରାକ୍ଷସ ଫାକ୍ଷସ, କିନ୍ତୁ ମଣିଷ ଭିତରେ ବି ରାକ୍ଷସପଣ ଥାଏ, କିନ୍ତୁ ସେଇଟା ଦେଖାଯାଏନି। ତ ସେଇଟା ତୁମେ କାହା ସହିତ ମିଶୁଛ, ସେଇଟା ମଣିଷ କି ଅମଣିଷ କି ବାଘ, ଭାଲୁ, ରାକ୍ଷସ, ସେଇଟାକେ ପରଖ, ତାପରେ ଯାଇକି ମିଶ। ଏବେ ପର୍ସନାଲଟା ସବୁବେଳେ ପର୍ସନାଲ ରହୁ। ଆଉ ଅନ୍ଧ ଭଳି ଆମେ ଏମିତି କାହାକୁ ବି ବିଶ୍ୱାସ କରିଦେବାନି କି ଯେମିତି ଭବିଷ୍ୟତରେ ସିଏ ଆପଣମାନଙ୍କର ଶତ୍ରୁ ହେଇଯାଉ। କାରଣ ମଣିଷ ବଦଳିବା ପାଇଁ ଗୋଟେ କ୍ଷଣ ଲାଗେ। ତ ସେଥିପାଇଁ ଆମେ କାହାକୁ ଏମିତି ବିଶ୍ୱାସ କରିଦେବାନି ଯେ ସେ କାଲି ବଦଳି ଗଲେ ସିଏ ଆପଣଙ୍କ ପାଇଁ, ଆପଣଙ୍କ ଜୀବନ ପାଇଁ ଗୋଟେ କଣ୍ଟା ହେଇଯାଇପାରେ। ଆଉ ସବୁବେଳେ ପର୍ସନାଲ ଲାଇଫଟାକୁ ପର୍ସନାଲ ଲାଇଫ୍ ରଖିବା ହିଁ ଠିକ୍ ମୋ ମତରେ।
ଗୋଟେ ଭଉଣୀ ହିସାବରେ ତାଙ୍କୁ କ'ଣ ସଜେଷ୍ଟ କରିବେ?
ଏଇ ବା କହିଲି, ପର୍ସନାଲ ଲାଇଫ୍।
ସୁଇସାଇଡ୍ ଆଟେମ୍ପ୍ଟ ସେ ନେଉଛନ୍ତି, ହୁଏତ କାଲି, ଆଜି ଆମେ ଦେଖୁଛେ ତାଙ୍କୁ, କାଲି ସେ ନଥିବେ, ତ ତାଙ୍କ ପାଇଁ ଗୋଟେ
ଦେଖ, ଭୁଲ ପରେ ଗୋଟେ ଜିନିଷ ଥାଏ, ସେଇଟା ହେଉଛି ପ୍ରାୟଶ୍ଚିତ ହେଲା। ଆଉ ଭୁଲଠୁ ଆମକୁ ଶିଖିବାକୁ ପଡ଼ିବ, ନହେଲେ ଭୁଲଟା ଆଗରୁ ଘଟିଛି, ଆମେ ସେଇଠୁ ଶିଖିବା। ଆଇଦର ନିଜେ କାଦୁଅରେ ପଶିକି ଧୋଇ ହେବା, ନହେଲେ ଦେଖିବା କାଦୁଅ ଅଛି ସେଠି, ଜାଣିଲେ ସେଠିକି ଯିବାନି। ଦୁଇଟା ଜିନିଷ ଆମ ବାପା ମା ଆମକୁ ଛୋଟବେଳୁ ଶିଖାନ୍ତି। ସେଥିପାଇଁ ଆମେ ଦେଖୁଛନ୍ତି ସମାଜରେ ଭୁଲ ଘଟୁଛି, ତାପରେ ଯଦି ଆମେ ନ ଶିଖିବା ତ ପ୍ରାୟଶ୍ଚିତ କରିବା। ତ ସେଥିପାଇଁ ଆମେ, ବଟ୍ ଆମେ ତ ଏତିକି କହିପାରିବା ସମସ୍ତଙ୍କୁ କି ଆପଣ ସମସ୍ତେ ପର୍ସନାଲଟାକୁ ପର୍ସନାଲ ଲାଇଫ୍ ରଖନ୍ତୁ, ଆଉ ସମସ୍ତଙ୍କୁ ଏମିତି ଅନ୍ଧ ଭଳିଆ ବିଶ୍ୱାସ କରିଦିଅନ୍ତୁ ଯାହାଫଳରେ ସେ ଆପଣଙ୍କ ପାଇଁ ଦିନେ ଆପଣଙ୍କ ମରିବାର କାରଣ ହେବ। ଏତିକି।
ଡାଇରେକ୍ଟ ମେସେଜ କିଛି ରହିବ ଯଦି?
ଏଇ ଜିନିଷ ମେସେଜ ଭାଇ, ପର୍ସନାଲ ଲାଇଫଟାକୁ ପର୍ସନାଲ ରଖନ୍ତୁ, କାହାକୁ ଏତେ ବିଶ୍ୱାସ କରିଦିଅନ୍ତୁ ନାହିଁ। ଆଉ ସମାଜରେ ସବୁ ଜିନିଷ ଘଟୁଛି, ସେଇଠୁ ଆପଣମାନେ ଶିଖନ୍ତୁ।
ଆପଣ ବି ଜଣେ ପୁଅ, ଯିଏ ଭାଇରାଲ କରିଛି ସିଏ ବି ଜଣେ ପୁଅ। ତ ସମଗ୍ର ଭାଇ ବା ପୁଅ ଜାତିମାନଙ୍କୁ ସେମାନଙ୍କୁ ଯେଉଁମାନେ ଏମିତି
ଭାଇ, ଆମେ ବି ପୁଅ, ଗୋଟେ ରେପ୍ କରୁଥିବା ଲୋକ ବି ଗୋଟେ ପୁଅ। ସେଥିପାଇଁ ସମସ୍ତଙ୍କ ଚିନ୍ତାଧାରା, ସମସ୍ତଙ୍କର ମାନସିକତା ଅଲଗା ଅଲଗା ଥାଏ। ହେଲା, ମଣିଷ ହିଁ ମଣିଷ ଥାଏ, ମଣିଷରୁ ବି ରାକ୍ଷସୀ ବି ଥାଆନ୍ତି। ଆଉ ମଣିଷ ଶରୀରରେ ସିନା ଆମେ ସମସ୍ତେ ଗୋଟେ, କିନ୍ତୁ ବିଚାରଧାରାରେ ଆଉ ଚିନ୍ତାଧାରାରେ ଅନେକ ଜିନିଷ ଥାଆନ୍ତି। ଜୀବଜନ୍ତୁ ଆମେ ଦେଖନ୍ତି ଏ ବାଘ, ଅସୁର, ରାକ୍ଷସ ଫାକ୍ଷସ, କିନ୍ତୁ ମଣିଷ ଭିତରେ ବି ରାକ୍ଷସପଣ ଥାଏ, କିନ୍ତୁ ସେଇଟା ଦେଖାଯାଏନି। ତ ସେଇଟା ତୁମେ କାହା ସହିତ ମିଶୁଛ, ସେଇଟା ମଣିଷ କି ଅମଣିଷ କି ବାଘ, ଭାଲୁ, ରାକ୍ଷସ, ସେଇଟାକେ ପରଖ, ତାପରେ ଯାଇକି ମିଶ।